ଜଳ ହିଁ ଜୀବନ। ପଶୁ ହେଉ କି ମଣିଷ, ସମସ୍ତଙ୍କ ପାଇଁ ଜଳ ଅନିବାର୍ଯ୍ୟ। ବର୍ତ୍ତମାନ ଖରାର ପ୍ରକୋପ ବଢ଼ିଚାଲିଛି। ଏହି ଅବସରରେ ଆମ ସମ୍ବଳ ଅନୁଷ୍ଠାନ ପକ୍ଷରୁ ପଶୁପକ୍ଷୀମାନଙ୍କ ପାଇଁ ଜଳକୁଣ୍ଡର ସ୍ଥାପନ କରାଯାଇଛି। ଅନୁଷ୍ଠାନର ସଦସ୍ୟ ମାନସ ରଞ୍ଜନ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସହରର ବିଭିନ୍ନ ସ୍ଥାନରେ ଜଳକୁଣ୍ଡ ସ୍ଥାପନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କଟକ ଶାନ୍ତି କମିଟିର କୋଷାଧ୍ୟକ୍ଷ କେଦାରନାଥ ବେହେରା, ମିଲନ ଦାସ, ସୁଶାନ୍ତ କୁମାର ମହାପାତ୍ର, ଡକ୍ଟର ଅମରେଶ ଚନ୍ଦ୍ର ସାହୁ, ତ୍ରିଲୋଚନ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଜୁଡିସିଆଲ ଏକାଡେମୀ, ଡଗରପଡ଼ା ହନୁମାନ ମନ୍ଦିର, କାଫଲା ଫାଣ୍ଡି, କୃଷକ ବଜାର ଏବଂ ସେକ୍ଟର 6ରେ ସ୍ଥାପିତ ଜଳକୁଣ୍ଡକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଜ୍ଞାନରଞ୍ଜନ ବେହେରା, ଲକ୍ଷ୍ମୀଧର ଦାସ, ସନ୍ତୋଷ ବିଶ୍ୱାଳ, ସୁବେଶ କୁମାର ପୃଷ୍ଟି, ମହାଶିଷ ତରାଇ, ରାଜେଶ ତରାଇ, ଭାଗୀରଥୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Odisha trial.